ଆମେ ଏବେ ବାହାରି ପଡ଼ିଛୁ ବୁଲିବା ପାଇଁ। ବେଙ୍ଗ ଆଣ୍ଟି ଆଉ ମୋ ଧନ। କୁଆଡ଼େ ବୁଲିବା ପାଇଁ ଯାଉଛୁ କହିବାନି ନା, ଗଲା ପରେ ସମସ୍ତେ ଦେଖିକି କମେଣ୍ଟ କରିବେ।
ନା। ଗଲା ପରେ ସମସ୍ତଙ୍କ ପାଇଁ ସରପ୍ରାଇଜ।
ସ୍ପେଶାଲ ସରପ୍ରାଇଜ, ସ୍ପେଶାଲ ତ ନୁହଁ, ସରପ୍ରାଇଜ। ଆଉ ଦେଖିକି କମେଣ୍ଟ କରିବେ।
ସରପ୍ରାଇଜ।
ଆଉ ଏଇଟା କି ଟାଇଟ୍ ହେଉଛି କିଲୋ? ମୁଁ ଖୋଲି ପାଇଲିନି। ଆଇଲା ବେଳକୁ ଭିଡ଼ିଲି ଭିଡ଼ିଲି, ଖୋଲି ପାଇଲିନି। ଏବେ ଘରୁ ବାହାରିଲୁ, ଫଟୋ ଉଠା ଚାଲିଛି ଏପଟେ କ୍ୟାମେରା। ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା।
ଇଆଡ଼େ।
ଭ୍ରମଣରେ।
ଇଆଡ଼େ।
ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ।
ଇଆଡ଼େ।
ଚାଲ ଇଆଡ଼େ।
ଏଇଟା କ୍ଲିନିଂ ପରା।
ହଁ, ଯୋଉ ସ୍କିନ୍ କ୍ଲିନିକ୍।
ବସ୍ ରହିଛି।
ବସ୍ରେ ଯିବା କି? ବସ୍ ଆମକୁ ସ୍ୱାଗତ କରିବ ବୋଲି ଆଗରେ ରହିବ।
ଚାଲନ୍ତୁ ଯିବା, ଗଲା ପରେ ସେଇଠି ଭିଡ଼ିଓ ବନେଇବା। ସମସ୍ତେ ନିହାତି କମେଣ୍ଟ କରିବେ, ଆଉ ଯେଉଁମାନେ ବି ଚ୍ୟାନେଲରେ ଅଛନ୍ତି ଟିକେ ସବସ୍କ୍ରାଇବ୍ ବି କରିଦେବେ। ଏଠି ଆମର ଦହିବରା ଅର୍ଡ଼ର ଚାଲିଛି, ଦହିବରା ଖାଇକି ଯିବା। ବେଙ୍ଗ ଆଣ୍ଟି ବୋଧେ ଫୋନ୍ ପେ କରୁଛି, କଣ ଗୋଟେ କରୁଛି। ମୋ ଝିଅର ତୋର ପୁରା ମ୍ୟାଚିଂ ହେଇଯାଇଛି।
ହଁ, ତମେ
ମୁଁ ଅଲଗା।
କାଇଁ ଗୋଟେ
ଅଲଗା।
ଟିକେ ଟିକେ ଜଣା ପଡୁଛି ନା। ଚାଲନ୍ତୁ ଦହିବରା ଖାଇଦେବା। ମୋ ଧନର ଫାଷ୍ଟ ଆସିଗଲା ଦହିବରା।
ଦହିବରା।
ଚାଲନ୍ତୁ ଖାଇଦେବା, ତାପରେ ଭିଡ଼ିଓ। ଆମେ ଆସି ପହଞ୍ଚି ଯାଇଛୁ। ଏଇଠି ଟିକେଟ୍ ହେଉଛି।
ମାନେ ଆମେ ଛୋଟ ପିଲା, ଆମ ଟୁଣି ନେଲାନି, ଝିଅଟା ନେଲାନି।
ହେଇଗଲା ଆମର ଟିକେଟ୍। ଚାଲ, ଆମର ହେଇଗଲା ଟିକେଟ୍, ଏବେ ଯିବା। ଆଜି ଅନୁ ଆଣ୍ଟି ଖାଲି ଫୋନ୍ ଧରିବ, ଆମେ ଖାଲି ବୁଲିବୁ।
ଉଠ, ହାତ ଆଗରେ।
ଉଠା ସଇଲା ଫଟୋ।
ହଁ, ତମେ ଛିଡ଼ା ହୁଅ।
ଚାଲ ଏବେ ଭିତରକୁ ଏଣ୍ଟ୍ରି ମାରିବା। ଥଣ୍ଡା ହବା ସରିଗଲା। ଧନ ଆସେ। ଏଇଠି ମୋ ଧନ ବହୁତ କିଛି ଦେଖିବ ଆଉ ଶିଖିବ ବି ନା ଲୋ ଧନ?
ହଁ।
ମନେ ରଖିବୁ ଏଇଠି ଯାହା ବି ଦେଖିକି ଯିବୁ।
ଏଇଠି ତ ସବୁ ଛୁଆମାନଙ୍କ ପାଇଁ ଆଉ
ହେଲା।
ଏଇଠି ସବୁ ପୁରୁଣା କାଳ ଜିନିଷ।
ସବୁ
ଏଇଟା ଦେଖ, ଜାହାଜ ନନ୍ଦନ ଜାହାଜ ଏଇଟା।
ଏଇଟା ପାହାଡ଼।
ନବଗ୍ରହ, ନବଗ୍ରହ।
ଏଇଠି ନବଗ୍ରହ ଠାକୁର। ମୋ ଧନ ଯୋଉଠି ପଥରଟେ ବି ସିନ୍ଦୁର ମରା ହେଇଥାଉ, କିନ୍ତୁ ମୁଣ୍ଡିଆଟେ ମାରି ଦେଇକି ଯାଉଥିବ।
ନବଗ୍ରହ।
ୱାଓ, ସୂର୍ଯ୍ୟମୁଖୀ ଫୁଲ ବଢ଼ିଆ ଲାଗୁଛି।
ସବୁ ଘରେ କାମ କରୁଛନ୍ତି।
ମୋର ଏଣ୍ଟ୍ରି। ମୋ ଧନ ଏଇଠି ଏଇନୁ କେତେ ପଇସା କେତେ କ'ଣ ଦେଖିବ।
ବିଷ୍ଣୁଙ୍କ ଦ୍ୱାରପାଳ।
ମତେ ତ ଶିଖେଇଲେ ନା, ମୁଁ ଶିଖିଲି ନା କଣ?
ଏଇଠି ଏଇଠି ପରା।
ଇଏ ହେଲେ ଶିବଙ୍କ ଦ୍ୱାରପାଳ।
ହୁଁ।
ଇଏ
ଇଏ ବି ଇଏ ଆସିଛି ଇଏ ଚିତ୍ରକୁଣ୍ଡାରୁ ଆସିଛି।
ଚିତ୍ରକୋଣ୍ଡା। ଇଏ ଶିବଙ୍କ ଦ୍ୱାରପାଳ, ଇଏ ସବୁ ଶିବଙ୍କର।
ସେ ବି ଚିତ୍ରକୁଣ୍ଡାରୁ, ଜୁନାଗଡ଼। ଏଇଟା ଜୁନାଗଡ଼ରୁ ଆସିଛି, ସେଇଟା ଚିତ୍ରକୁଣ୍ଡାରୁ, ଦୁଇଟାକ ଚିତ୍ରକୁଣ୍ଡାରୁ ଆସିଛି।
ଅନୁମାନିକ 1200 ଶତାବ୍ଦୀର।
ଲଙ୍ଗଳ ଧରୁଛନ୍ତି ମାରିଦେବେ।
ନୌକା ଜାହାଜର ମସ୍ତି ରପ୍ତାନି।
ଏଇଠି ବି ନବଗ୍ରହ।
ଚଚକାଇ। ମତେ ସେଇଟା ମତେ ବଢିଆ ଲାଗେ।
ସେମାନଙ୍କ ସହ ଖୁସି। କ'ଣ କହିଲୁ?
ସେଇପଟେ ପଇସା ଦଶ ଆଉ ଯୋଉ ଲୁଗା ହାତରେ ପିନ୍ଧିଥିବେ।
ହଁ, ଲୁଗାପଟା। ହଁ, ସେପଟଟା ଭଲ ଲାଗିବ। ଅନାଲୋ, ଅନା ଦେବୁ। ଆସେ ଆସେ ଆସେ, ଜଲ୍ଦି ଆ ଧନ, ଆସେ ଜଲ୍ଦି ଏପଟକୁ ଆ।
ଆସେ ଦେଖିବୁ ଯିବା। ନମୁନାଟା।
ଏଇଟା ଟୋଟାଲ ନମୁନା କରିକି ଏଠି ଥୋଇ ଦେଇଛନ୍ତି। ଆଉ ଶିଶୁପାଳ ଏକ ନମୁନା।
କଣ? ସେଇଟା କଣ ବଡଟେ?
ଏଇଟା ଦେଖେ, ଏଇଟା କ'ଣ ଅଛି ଜଣା ପଡୁଛି ତତେ? ଦେଖିଲୁ, ଘୋଡ଼ା ଦେଖେ। ଏରା ସବୁ ପଞ୍ଚମ ଷଷ୍ଠ ଆଡ଼ିକି ସବୁ ପଡ଼ିବ।
ହଁ, ଷଷ୍ଠ ସପ୍ତମ ତ ଅଷ୍ଟମ।
କକ୍ଷ ଅଛି।
ଏ ବଡଟା କଣ?
କୋଉ ବଡ଼ଟା?
ମୁଁ ଖାଲି ଅଳ୍ପ ଅଳ୍ପ ଦେଖେଇ ଦଉଛି, ମୋ ଝିଅକୁ ବି ଟିକେ ଦେଖେଇବି ନା।
ସେଇଟା ଶିଶୁପାଳଗଡ଼, ଶିଶୁପାଳଗଡ଼। କେମିତି ହାତରେ କେତେ ବଢ଼ିଆ ତିଆରି କରିଥିଲେ ନା।
ହୁଁ ହୁଁ
ଏବେକାର ସେମାନେ ମେସିନରେ ଯୋଉ କରୁଛନ୍ତି, ହେଲେ ଏତେ ବଢ଼ିଆ କରିପାରୁନଥିବେ, ସେମାନେ ହାତରେ ଯେତେ ବଢ଼ିଆ କରିଛନ୍ତି।
ଦେଖୁନୁ, ମୁଣ୍ଡିଆ ମାରିଯାଉଛି। ଏଇଟା ମହାପୁରୁ ନୁହଁ, ଏଇଟା ଦୁଆର ବନ୍ଧଟା।
କଣ?
ଦ୍ୱାର ବନ୍ଧ ସେ ମୁଣ୍ଡିଆ ମାରୁଛି।
ଠାକୁର ଅଛନ୍ତି ନା ନାଇଁ?
ହଁ, ଏଇଠି ପୁଣି ଠାକୁର ଅଛନ୍ତି ନା ନାଇଁ?
ଗୁପ୍ତ ଯୁଗର ସ୍ତମ୍ଭ, ମାନେ ଏଇଗୁଡ଼ା ଗୋଟେ ଗୋଟେ ସ୍ତମ୍ଭ ନା। ଏବେ ସିନା ସବୁ ପିଲର ବସେଇ ଦଉଛନ୍ତି।
ତାପରେ ଏଇଟା କଣ? ସ୍ତମ୍ଭ। ଇଏ ବି ସ୍ତମ୍ଭ,
ଇଏ ବି ଗୋଟେ ସ୍ତମ୍ଭ।
ଇଏ ବି ସ୍ତମ୍ଭ,
ହୁଁ, ଆସ ଆସ ଆସ।
ତିନିଟା ସ୍ତମ୍ଭ।
ସେପଟରେ ସବୁ ଅଲଗା ଅଛି।
କାର୍ତ୍ତିକେୟ, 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 କାର୍ତ୍ତିକେୟ।
ହାତରେ ବନଉଥିଲେ ନା।
ହଁ, ହ୍ୟାଲୋ।
ଏଠି ମାରିଲେ ହବ ନା?
ନାଇଁ ନାଇଁ, ହାତ ମରା ମରି ନାହିଁ।
ହାତ ମାରେନି।
ଏରା ହାତ ମରା ନାହିଁ ଧନ, ଏରା ଖାଲି ଏମିତି ଦେଖିବା ପାଇଁ। ହୁଁ।
ଏଇଟା କିନ୍ତୁ ମାଟିରେ ହେଇନି।
ନା ନା, ସବୁ ପଥର ଧନ, ଦେଖେ।
ସବୁ ପଥର, ସବୁ ପଥର।
ଏଇଟା ମାଟି।
ଏଇଟା ଯୋଉ ଆମର ମୁଗୁନି ପଥର ନା କ'ଣ?
ନାଇଁ, ପଥର।
କଟକ ଯିବା ମାଲଖାନା ସମୟ ଆନୁମାନିକ ସଂସ୍ଥା। କାହିଁ ଲେଖା ହେଇନି କୋଉ ପଥର ନା। ମୁଗୁନି ପଥର ମାନେ ପୁରା ଯୋଉ ଚିପ୍ସ ଚିପ୍ସ ଯୋଉ ପଥର ଭଳିଆ କଳା କଳା ମୁଗୁନି ପଥର।
କଳା କଳା ଭଳିଆ।
କେତେ ସୁନ୍ଦର ଲାଗୁଛି ନା? ଗୋଟେ ଫଟୋ ଉଠେଇ।
ହଁ, ପୁରା ସୁନ୍ଦର ଲାଗୁଛି କିନ୍ତୁ।
ଏ ତ ହଁ ଧନ, ଏପଟେ ତ ଖାଲି ହାତ ତିଆରି ଏମିତି ମୂର୍ତ୍ତି ଆଉ।
ତାଙ୍କର ମୁଣ୍ଡ କରା।
ସିଂହବାହିନୀ ଦୁର୍ଗା, ପାର୍ବତୀ। ମାତୃକା ଉପାସନା ଓଡ଼ିଶାର କାଳରୁ ଅଛି। ବିଭିନ୍ନ ମାତୃକା ଦେବୀମାନଙ୍କର ଦୁର୍ଗା।
ଦେଖି ଦେଖି, ଝିଅକୁ ଦେଖି।
ଠାକୁର ଆଉ ଶଶୁର ମର୍ଦିନୀ ଦୁର୍ଗା। ଚାଲ, ଏପଟେ ଏମିତି ଅଳ୍ପ ଟିକେ ଟିକେ ଇଏ କରିଦବା।
ସେପଟକୁ ଚାଲ ପଳେଇବା।
ଟିକେ ଯିବା ଆମେ ଆଉଥରେ।
ଏ ଇଆଡ଼େ ଆହୁରି ଅଛି,
ଅଛି।
ହଁ, ଏଇଠି ଏତିକି ଦେଖୁନୁ।
ଆହୁରି ଅଛି।
ଏରା ସବୁ ମାନେ କୋଣାର୍କରେ ବସିଛନ୍ତି ଦେଖେ ନା। ଏଇ ଯୋଉ କୋଣାର୍କ କହୁଛି ଆମର, କଣଟି କହିଲୁ ଏଇଟା? ଏଇ ଯୋଉ ଖଣ୍ଡଗିରି, ଉଦୟଗିରି, ଉଦୟଗିରି, ଉଦୟଗିରିରେ ସବୁ ମାନେ ସବୁ ହାତ ତିଆରି ଏଠି ଆଣିକି।
ଖଣ୍ଡଗିରି, ଲଳିତଗିରି।
ବୋଲ, ସେଇଟା କ'ଣ କ'ଣ ଲେଖା ହେଇଥିବ, ମୁଁ ବି ତ ଜାଣିପାରୁନି।
ସେଟା କଣ ଗୋଟେ ଲେଖା ହେଇଥିବ। ଅଶୋକ ସ୍ତମ୍ଭର ଏକ ଅଂଶ।
ଅଶୋକ ସ୍ତମ୍ଭରେ କ'ଣ?
ଏଟା ସ୍ତମ୍ଭ।
ଏଇଟା ସିଂହ। ପୁରୀରେ ଏମିତି କାର ନାହିଁ, ବଡ଼ ବଡ଼ ବାଲା। ତାଙ୍କ ଆଖି ତାଡ଼ି ଦେଇଛନ୍ତି। ଏଇଟା ହେଲା ଲୋକ ଲାଞ୍ଛନ ମୁଦ୍ରା।
ଆଗ କାଳରେ।
ଗୋଟେ ଗୋଟେ ଗୋଲିଆ।
ହୁଁ ହୁଁ, ଏରା ସବୁ ତାର କେମିତି କ'ଣ ଆଉ।
ଦେଖ ଦେଖ, ଏପଟେ ଦେଖ, ଇଣ୍ଡୋ ଗ୍ରୀସ୍ ମୁଦ୍ରା।
ଏଇ ଦେଖୁନୁ, ଏଇଠି ଲେଖା ହେଇଛି ବା, ଏଇଠି ଏଇଠି।
ଦେଖ, ଏରା ସବୁ ପଇସା ଆଗ କାଳର ହେଲା।
ଏଗୁଡ଼ା ବି ଆମ ଘରେ ଗୋଟେ ଗୋଟେ ଗୋଲ ଗୋଲ, ଆଉ ଗୋଟେ ଗୋଟେ ମୋଟା ମୋଟା। ଏଇ
ସାତବାହନ ବଂଶୀୟ ମୁଦ୍ରା। ଆମେ ଏବେ ଯେମିତି ଆମ ଆମେ କେମିତି
ଆମେ ଯେମିତି ଏବେ ଆମ ଭାଷାରେ ଜାଣିପାରୁଛେ 5 ଟଙ୍କା 10 ଟଙ୍କା, ସେମାନେ ବି ସେତେବେଳେ ଜାଣୁଥିଲେ। ମୁଦ୍ରା ହେଲା, ଦେଖିଲୁ? ଦେଖେ ଧନ, ଭଲ କି ଦେଖେ।
ହଁ, ଦେଖୁଛି।
ହେଲା, ସେତେବେଳେ ସେମିତି ସିଏ ତାଙ୍କର ବୁଝିପାରୁଥିଲେ, ଏଇଟା ଏତେ ଟଙ୍କା, ଏଇଟା ଏତେ ଟଙ୍କା, ସେ ସବୁ ଜାଣିପାରୁଥିଲେ। ବୁଝିଲୁ? ଏଇଟା କୋଉ ମୁଦ୍ରା?
ସେଇଟା କଳଚୁରି ମୁଦ୍ରା।
କଳଚୁଡ଼ି ମୁଦ୍ରା।
କଳଚୁଡ଼ି ମୁଦ୍ରା।
ସେ ସବୁ ଜାଣିପାରୁଥିଲେ ଆଗରୁ ଆଉ।
ଏଇଟା 5 ଟଙ୍କା, ଏଇଟା 10 ଟଙ୍କା, ଏଇଟା
ଏଗୁଡ଼ା ସବୁ ମାନେ ବଡ଼ ବଡ଼ ତା ନମୁନା ଥୁଆ ହେଇଯାଇଛି ଆଉ।
ନମୁନା।
ହଁ, କିଏ ଛୋଟ ଛୋଟ ଜାଣିପାରିବ।
ପଇସା ଟିକି ଟିକି।
ଆଉ ସବୁ ସେଇ ଏକା ପଇସା, ଯେମିତି ଆମର ଟଙ୍କାଟେ ଆଠେଣା, ସେମିତି ସେଇ ଟାଇପ୍ର।
ଚକ୍ରକଟାର।
ଚକ୍ରକୋଟାର ନାଗବଂଶୀୟ ମୁଦ୍ରା।
ଦେଖିଲ କେତେ ଛୋଟ ପଇସା ଦେଖ।
ଏଟା କ'ଣ ଟଙ୍କେ ଆଠେଣୀ ଚାରେଣୀ
ଟିକିଲି ଭଳିଆ, ଟିକିଲି ଭଳିଆ।
ପୁରା ସାଜ ସାଜ।
ଏଗୁଡ଼ା ବି ପଇସା ଯୋଉ ଗୋଲିଆ ଗୋଲିଆ।
ନା ନା ନା, ସେଟା ନଟ ଗଙ୍ଗ ପାନ କି ନା ରେ।
ଏରା ହାତ ମରା ନାହିଁ ଧନ, ଏରା ଖାଲି ଏମିତି ଦେଖନ୍ତି।
ଏଗୁଡ଼ା କଣ?
ଏରା ବି ପଇସା। ଏରା କୁଷାଣ ମୁଦ୍ରା।
ମୁସଲମାନ ଶାସକମାନଙ୍କ ମୁଦ୍ରାରେ ଚିତ୍ର ନଥାଇଲେ
ମୁସଲମାନୀୟ ମୁଦ୍ରା। ମୁସଲମାନ ଶାସନଙ୍କ ମୁଦ୍ରା ଚିତ୍ର ନଥିଲେ ହିଁ ଏଥିରେ ଶବ୍ଦ ସବୁ ଚିତ୍ର ପରି ସୁନ୍ଦର।
ଉତ୍କୀର୍ଣ୍ଣ ଶବ୍ଦ ସବୁ ଚିତ୍ର ପରି ସୁନ୍ଦର।
ଏହି ମୁଦ୍ରାରେ ଶାସକଙ୍କ ନାମ, ମୁଦ୍ରାଙ୍କ ନାମ।
ଏଇଗୁରା ମୁସଲମାନଙ୍କ ପଇସା ଭଳିଆ ନା, ମୁସଲମାନ ଯୁଗୀୟ ପଇସା
ହଁ, ଏରା ସବୁ ତାଙ୍କ ଭାଷା ଲେଖା ହେଇଛି।
ତାଙ୍କର ବଢିଆ ଲେଖା ହେଇଛି ନା।
ହୁଁ
ଲେଖା ହେଇଛି।
ହୁଁ, ଦେଖ ଧନ, ଏଇଟା ତମ୍ବା କିଲୋ, ତମ୍ବା ନା କ'ଣ ଏଇଟା?
କେଜାଣି।
ପଇସା ପା ସବୁ।
ମୋଗଲ ସମୟର ମୁଦ୍ରା।
ସବୁ ପଇସା। ଧନ ଦେଖେ, ଏଇଠି ଦେଖିବୁ ସବୁ କୋଉ ପଇସା ସବୁ ଲେଖା ହେଇଥିବ ହେଲା।
ଏଇଠି ସିନା କିଏ ଜଣେ ବୁଝେଇବା ପାଇଁ ରୁହନ୍ତା, ସବୁ ମାନେ ସବୁ ମାନେ ଗୋଟେ
ହଁ, ଆମେ ଏଗୁଡ଼ା କ'ଣ ବୁଝୁଛେ, ଜାଣୁଛେ।
ଏଗୁଡ଼ା କାହିଁ କୋଉଠି ଲେଖା ହେଇନି ତ।
ରହିଥାନ୍ତେ।
ଏଇଠି ବା ଲେଖା ହେଇଛି, କାଗଜ ଲେଖା ହେଇନି, ମୋଗଲ ସମୟ ମୁଦ୍ରା। ଏ ଦେଖ, ହେରାକ ସେ ଲେଖା ହେଇନି ସିନା, ଆମେ ଯେତିକି।
ନାଇଁ, ଏଇ ଯୋଉ ଟଙ୍କାଟେ 2 ଟଙ୍କା ଲେଖା
ହଁ ହୁଁ, ବ୍ରିଟିଶ ଯୁଗର ମୁଦ୍ରା।
ବ୍ରିଟିଶ ଯୁଗର।
ଏଇଟା ବାସ୍।
ଏଇଟା ଟିକେ ଲାଗୁଛି ପଇସା ଭଳିଆ।
ଏରା ଟିକେ ପଇସା ଭଳିଆ ଲାଗୁଛି। ଏମିତିଆର ବଡ଼ ବଡ଼ ପଇସା ମୁଁ ବି ଦେଖିଛି ଯେ, କିନ୍ତୁ ଏଇ ଟାଇପ୍ର ନୁହଁ, ଯେଉଁ ଆମର 2 ଟଙ୍କା 5 ଟଙ୍କା ମୁଁ ଦେଖିଛି ଏମିତିର ବଡ଼ ବଡ଼।
ହଁ, ହେଲା ଆଧୁନିକ ମୁଦ୍ରା, ଆମ ଏବେର ମୁଦ୍ରା।
ଏରା ଏବେ ଆମ ଜମାନାର, ଆମ ଜମାନା ଆଧୁନିକ ମୁଦ୍ରା। ଏଇଠି ଦେଖେ।
ହଁ ମମି, ଏଇଠି ଟଙ୍କାଟେ 2 ଟଙ୍କା,
ହଁ ହଁ ଧନ, ଏଇଟା ତମ ପଇସା ନାଇଁ କି? ହଁ, ଏଇ ଆଠେଣୀ ଚାରେଣୀ ବି ମୁଁ ଦେଖିଛି।
ଏଇଠି 50 ଟଙ୍କା, ଏଇଠି
ଏଇ ପଇସା ଏରା ସବୁ ମୁଁ ଦେଖିଛି।
ମୁଁ ବି ଦେଖି ଯାଇଛି।
ମମି 25 ପଇସା।
ହଁ ଧନ, ଏସବୁ ଆମ ପଇସା ଧନ।
ଏରା ସବୁ ଆମ ପଇସା।
ଏଇଠି ଏରାକ ବି ଆମରି।
20 ପଇସା।
କାଇଁ ଆମ ପଇସା?
ଏଇଠି ଏଇ ପଇସା ଚଳେଇଛୁ ନା? 20 ପଇସା ତୁ ଦେଖିଛୁ ନା?
ମୁଁ ଦେଖିଛି କିନ୍ତୁ ଚଳେଇନି।
ମୁଁ ଚଳେଇନି, ଦେଖିଛି। ମୁଁ ଚାରେଣୀ ପର୍ଯ୍ୟନ୍ତ ଚଳେଇଛି, ଆଉ ତାଠୁ ଅଧିକା
ମୁଁ ଚଳେଇନି ଏଗୁଡ଼ା,
ମୁଁ ବି
ଚଳେଇନି।
ଚଳେଇନି।
50 ପଇସାଟା, ଯୋଉ 25 ପଇସାଟା,
25 ପଇସାଟା ଏଇ ଚାରେଣୀ। ଏଇ ଦେଖେ, ଏଇଠି ବଢ଼ିଆ ଲାଗୁଛି ଏଇଟା ନା?
ହଁ ପା, ଏଗୁଡ଼ା ଆମ ପଇସା ଏଇଠି।
ହଁ ଧନ,
ଏଇଟା ଦେଖିଦେଲା ଖୁସି ଲାଗିଲା।
ଦେଖିଲୁ, ଏଇଟା ଯେମିତି ଆମ ଯୁଗର ପଇସା, ସେଗୁଡ଼ା ସବୁ ସେମିତି ତାଙ୍କ ତାଙ୍କ ଯୁଗର ପଇସା ଆଉ।
ସେଇଟା ହଉଛି
ହଁ,
ତୃତୀୟ ଶତାବ୍ଦୀର। ସେମାନଙ୍କର ଲେଖା ଆଗରୁ ଏମିତି ଥିଲା। ଏବେ ଆମେ କେମିତି ଲେଖୁଛେ, ସେମାନେ।
ଆମେ ବର୍ତ୍ତମାନ ପୁରା ତଳେ ରହିଯାଇଛେ।
ହଁ,
ସେମାନେ ସବୁ ଉପରୁ ଏମିତି ଭାଷା ଲେଖି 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 ଆମେ ତଳକୁ ପୁରା ପଳେଇ ଆସିଛେ। ତାପରେ ଆମ ତଳେ ଯିଏ, ମାନେ ତମ ପିଲା ଛୁଆ ସବୁ ଯେତିକି ସବୁ, ସେମାନେ ଆଉ ତା ତଳେ ରହିବେ।
ସେମାନେ କେମିତି ଲେଖୁଛନ୍ତି? ସେମାନେ କେମିତି ଲେଖୁଛନ୍ତି?
ଏଇଠି ସେମାନେ ଲେଖିଛନ୍ତି।
ଏଇଠି ଦେଖ, ତାଙ୍କର ଅ ଆଗରୁ ଏମିତି ଥିଲା।
ଏମିତି ଥିଲା, ଦେଖିଲୁ?
ହେଲା,
ହଁ,
ଦେଖେ ଏମିତି।
ଏଇଟା ତୃତୀୟ ଶତାବ୍ଦୀ, ଏଇଟା ପ୍ରଥମ ଶତାବ୍ଦୀ, ଏଇଟା ଚତୁର୍ଥ ଶତାବ୍ଦୀ।
କ ଏଇଟା ଟି କ ଏଇଟା।
ହଁ ଧନ, ଏଇଟା କହ, ହିନ୍ଦୀ କହ।
ଏବେ ବି ତ ଏଇ
ହଁ ଧନ, ଏବେ ଆମର ହିନ୍ଦୀ କ ହେଇଯାଇଛି।
ଏମିତି ଆମର ହିନ୍ଦୀ
ଏଇଠି ଏମିତିକା ବି କଣ ନାହିଁ, ଏମିତିକା ବି ନାଇଁ।
ଓଡ଼ିଆ ଲିପିର କ୍ରମ ବିକାଶ
ଛଅଟା ହେଇଗଲା, ଛଅଟା ଏମିତି କରିକି।
ହଟା ସେମିତି ଏକା ରହିଛି, ଯେମିତି ଥିଲା ସେମିତି ଏକା।
ସେମିତି। ହଁ, ସିଏ ଖାଲି ଏପଟ ସେପଟ କରିକି।
ହଁ।
କାହିଁ ଏଗୁଡ଼ା ସବୁ ଅଲଗା ଏଇଠି ଏଇଟା ଳ, ଏଇଟା
ମୋ ଧନ ଏଇ ହିନ୍ଦୀ କ ଖ ପଢ଼ିଦବ।
ଦେଖ ସେଠି କେମିତି ଲେଖିଥିଲେ ସେମାନେ।
ଷଷ୍ଠାବ୍ଦୀ, ସପ୍ତମ ଶତାବ୍ଦୀ, ଅଷ୍ଟମ, ନବମ, ଦଶମ। କ'ଣ ହେଲା ଓଲ?
ମୁଁ ଆଗ ଏଗୁଡ଼ା ଟିକେ ବୁଝୁଛି।
ବଳିଆ, ମାନେ ତାଙ୍କ ନାଁ ଲେଖିଥିଲେ ସବୁ।
ନାଁ ସବୁ ଲେଖିଛନ୍ତି ବଳିଆ। ଏଇଟା କ'ଣ କିଲୋ, ଶୁଆ ନା କ'ଣ ଏଇଟା?
ହଁ, ସେଇଭଳିଆ ତ ଦେଖାଯାଉଛି, ଶୁଆ ଭଳିଆ।
ଏଇଟା କ'ଣ?
ସେମାନେ ସେତେବେଳେ ଲେଖିଥିଲେ ନା, ଧର୍ମ ସଙ୍କଟ ନା କଣ ଲେଖିଥିଲେ ନା କଣ ଲେଖିଥିଲେ ନା, ଧର୍ମଟା ପଢି ହଉଛି।
ହୁଁ, ଧର୍ମ ସଙ୍କଟ କି କ'ଣ?
ତାପରେ
ସହଣ ନା କ'ଣ?
ଦେଖ କେମିତିଆ ଲେଖାଯାଉଛି।
ଧର୍ମ ସହଣ। ଦେଖି, କ୍ୟାମେରାରେ ଦେଖାଯାଉଛି ଏମିତି, ଦେଖୁନୁ।
ହଁ ଲୋ, କ୍ୟାମେରାରେ କଣ କେତେ କ୍ଲିୟର ଦେଖାଯାଉଛି।
ଧର୍ମ ସହଣ।
ମମି, ଏଗୁଡ଼ା ଟିକେ ଦେଖାଅ।
ଏଇ ଦେଖ କେମିତି ଲେଖିଛନ୍ତି ଆମେ।
ମମି, ଟିକେ ଏଗୁଡ଼ା
ହଁ ବା, ଆମେ ରିଏଲରେ ଦେଖାଯାଉନି, କ୍ୟାମେରାରେ ବଢ଼ିଆ ଦେଖାଯାଉଛି। ଦେଖେ ତୁ ନେ ତ, ହାତ କ'ଣ ହେଇଗଲାଣି, ତଣ୍ଟି ଶୁଖିଗଲା।
ହଁ, ରହ, ଧରୁଛି, ପାଣି ଟିକେ ପିଇ ଦିଅ, ମୁଁ ଧରୁଛି। ଶୋଷ ଲାଗିଲାଣି।
ଫୋନ ଗୁଡ଼ା ଆମର ଏଇଠି ଥୁଆ ହେଇଥିବୁ।
ଏଗୁଡ଼ା ସବୁ କା। ମମି, ଏଇଟା କାଜେ, ଏଇଟା ଟିକେ ଓଲଟା ହେଇଯାଇଛି, ଏଇଟା ଗାର ପକା।
ଓ ଧନ, ଏଇଟା କା? ହଁ, କା ଯେ ଏଇଟା ସେତେବେଳେ ସିଏ ଲେଖୁଥିଲେ। ରହ।
ହଁ, କୋଉଠି ଗୋଟେ ତ
ହଁ, ଦଶମ ଓ 11 ଶତାବ୍ଦୀର, ବୁଝିଲୁ?
ହଁ, ସେଗୁଡ଼ା ସିଏ କାଳରେ ଲେଖୁଥିଲେ।
ହୁଁ, ଆମେ ଏବେ ଏଗୁଡ଼ାକ ଲେଖୁଛେ, ଦେଖେ।
ହଁ।
ଆଧୁନିକ ଓଡ଼ିଆ ମାନେ
15ଶ ଶତାବ୍ଦୀ ପରେ ଆସିବ ଆମର ଆଧୁନିକ ଶତାବ୍ଦୀଟା।
ଏଇଟା ଆଉ ଉପର ପୁରା ଉପରଟା।
ତାପରେ ଆମର ଆସିବ। ହଁ, ଦେଖେ ଧନ, ହେଲା ଆମର ବର୍ତ୍ତମାନ ଏ ପର୍ଯ୍ୟନ୍ତ।
ନା ମମି, ଉପରଟା ପୁରା ଉଲ୍ଟା ଉଲ୍ଟା ହେଇଯାଇଛି।
ହଁ ଧନ, ଉପରଟା ଉଲ୍ଟା ଏମିତି କଲୁ।
ହଁ।